ନିହାତି ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ। ଜଗନ୍ନାଥ ବି ମୋର ବହୁତ ପରୀକ୍ଷା ନେଲେଣି, ଏବେ ବି ନେଉଛନ୍ତି। ତେଣୁ ମୁଁ ତାଙ୍କରି ଆଶିଷ ଏବଂ ମୋର ଇଷ୍ଟଦେବୀ ମା ମଙ୍ଗଳାଙ୍କର ଆଶୀର୍ବାଦରୁ ମୁଁ ଆଗକୁ ଆଗକୁ ଯାଉଛି। ମୋ ସହିତ 33 କୋଟି ଦେବାଦେବୀ ଅଛନ୍ତି ବୋଲି ଏତିକି ମୋର ଆଶା ଆଉ ଭରସା, ବିଶ୍ୱାସ। ରାଣୀ ପଣ୍ଡାର ହାତ ବହୁତ ଲୋକ ଛାଡ଼ି ଦେଇଛନ୍ତି, ଖାଲି ସିଏ ନୁହେଁ। ତେଣୁ ଯୋଉଠି ସବୁ ଲୋକ ହାତ ଛାଡ଼ି ଦେଇଛନ୍ତି, ସେଠି ଜଗନ୍ନାଥ ମୋ ହାତ ଧରିଛନ୍ତି। ତେଣୁ ତାଙ୍କରି ଆଶିଷରୁ ମୁଁ ଆଗକୁ ଯାଉଛି ଏବଂ ଆଗକୁ ବଢ଼ିବି।
ତଥାପି ଏତେ ବଡ଼ ଟେନସନ୍, ଏତେ ଟଙ୍କା, ରାଣୀ କିଛି ଦିନ ପୂର୍ବରୁ ଆମକୁ କହିଥିଲେ ବହୁତ ଟେନସନ୍ ମୁଁ ଅଛି।
ନିହାତି ଭାବରେ ଏଇ ଅନୁଷ୍ଠାନଟି କରିବା ପାଇଁ ମୁଁ ବହୁତ ପ୍ରଡ୍ୟୁସରଙ୍କୁ ଗୋଡ଼ ହାତ ତଳେ ପଡ଼ିଥିଲି। ବହୁତ ପ୍ରଡ୍ୟୁସରଙ୍କୁ ମୁଁ ରିକ୍ୱେଷ୍ଟ କଲି ଯେ ଏଇ ଅନୁଷ୍ଠାନଟି ମୁଁ କରୁଛି, ମୋତେ କିଛି ହେଲ୍ପ କରନ୍ତୁ। ବହୁତ ଜଣ ମନା କରିଦେଲେ, ବହୁତ ଜଣ କହିଲେ ନା ନା, ଆମେ ଅଳିଆରେ ପଶିବୁନୁ। ବହୁତ ଜଣ ହଁ କହିକି ହାତ ଛାଡ଼ିଦେଲେ। ବହୁତ ଜଣ ମୋତେ ଡାଇରେକ୍ଟ କହିଲେ, ଆମ ପାଖରେ ଯଦି ଶୋଇବୁ ତାହେଲେ ଆମେ ତୋତେ ପଇସା ଦେବୁ। ବହୁତ ଜଣ କହିଲେ ସୁଧକୁ ପଇସା ଦେବୁ। ବହୁତ ଜଣ ମାନେ ଏଗ୍ରିମେଣ୍ଟ କରିସାରିକି ବି କହିଲେ ନା ନା, ଆମେ ଦେବୁନି। ତ ମୁଁ ସେଇ ଜାଗାରେ ଜଗନ୍ନାଥଙ୍କୁ ଡାକିଲି, ବୋଲି ପ୍ରଭୁ, ତମେ ଯଦି ମୋତେ ହରେଇବା ପାଇଁ ଚାହୁଁଛ ତାହେଲେ ମୋତେ ଜୀବନରୁ ମାରିଦିଅ, କିନ୍ତୁ ବଞ୍ଚେଇକିରି ହରାଅନି। ତ ମୁଁ ଯାହା ଫିଲ୍ କଲି, ବୋଧେ ପ୍ରଭୁ କହିଲେ ତୁ ଆଗେଇ ଚାଲ, ମୁଁ ତ ସିଧା ଆସିବିନି, ତୋ ପାଖକୁ ମୁଁ ପଇସା ପଠେଇବି, କେମିତି ତୋ ଅନୁଷ୍ଠାନ ହବ ସେ କଥା ମୁଁ ଚିନ୍ତା କରିବି। ତ ମୁଁ ଦି ହାତ ଟେକିଦେଲି ଉପରକୁ। ମୁଁ ବର୍ତ୍ତମାନ ସାଇଲେଣ୍ଟଲି ବସିଛି, ଖାଲି ଭଗବାନଙ୍କୁ ଡାକୁଛି କେମିତି ମୋର ପାର୍ଟିଟି ବାହାରି ଯାଉ।
ଏତେ ବୁକିଂ ହେଲାଣି?
ହଁ, ମିନିମମ୍ 20-25ଟା ଖଣ୍ଡେ କମିଟି ବୁକିଂ ହେଇଛନ୍ତି। ଆଉ ବାକି ଯେଉଁ କମିଟି ବୁକିଂ ହେଇଥିଲେ, କିଛି କିଛି ଜଣ କହିଲେ କି ନାଇଁ ନାଇଁ, ଆମେ ନବୁନୁ ଆଉ ପଇସା ଫେରେଇ ନେବୁ। ତ ମୁଁ କହିଲି ଓକେ, ଠିକ୍ ଅଛି, ସେମାନେ ପଇସା ଫେରେଇ ନେବେ ଯଦି, ମୁଁ ତାକୁ କହିଦେଇଛି ଯେ ଆପଣ ଆସନ୍ତୁ ଆଖଡ଼ା ଘରେ ପଇସା ଫେରେଇ ନେବେ।
ଏତେ କଣ୍ଟ୍ରୋଭର୍ସି ଭିତରେ ରାଣୀ ପଣ୍ଡା ପାର୍ଟି ଆରମ୍ଭ କରୁଛନ୍ତି।
ଆଜ୍ଞା।
କଣ୍ଟ୍ରୋଭର୍ସି ଆପଣ ଦେଖି ସାରିଲେଣି, ସେ କଣ୍ଟ୍ରୋଭର୍ସି ସେ ଭାବୁଛନ୍ତି ହବ?
ହଁ, ହବ କ'ଣ, ଆରମ୍ଭ ହେଇଗଲାଣି, ଏବେ ବି ହଉଛି, ଆଗକୁ ବି ହବ ବୋଲି ମୁଁ ଜାଣିଛି, ବୁଝିଲେ କି? ତେଣୁ ମୁଁ ଭଗବାନଙ୍କୁ ଡାକୁଛି ଯେ ସେମିତି କିଛି ବିଶେଷ ସିରିୟସ୍ କଣ୍ଟ୍ରୋଭର୍ସି ନ ହଉ। ମୁଁ ଗୋଟେ ମହତ ଉଦ୍ଦେଶ୍ୟରେ ଆଗକୁ ଯାଉଛି। ମୁଁ ଆଗରୁ ବି ବାଇଟ୍ ମାଧ୍ୟମରେ କହିଦେଇଛି, କେଉଁ ମାଲିକ, କେଉଁ ମ୍ୟାନେଜର, କେଉଁ କଳାକାର ଯଦି ରାଣୀ ପଣ୍ଡା ପଛପଟେ ଛୁରୀ ମାରିବାକୁ ଚେଷ୍ଟା କରିବେ, ମୁଁ କ'ଣ କରିବି ମୁଁ କହିଦେଇଛି ଅଲରେଡ଼ି। ଆଗକୁ କାମରେ କରିକି ଦେଖେଇବି, ମୋ ସାଙ୍ଗରେ ଯିଏ ଲାଗିବ।
ଯଦି ପାର୍ଟି ଆପଣ ଠିକ୍ ଚଲେଇବେ, କଣ୍ଟ୍ରୋଭର୍ସି ହବ ନା?
ଶୁଣନ୍ତୁ, ପାର୍ଟି ଠିକ୍ ଚଲେଇଲେ କଣ୍ଟ୍ରୋଭର୍ସି ହବନି, ଏଇଟା ନିହାତି ସତ କଥା। କିନ୍ତୁ ପାର୍ଟି ଭଲ ଚାଲିଲେ ବି କଣ୍ଟ୍ରୋଭର୍ସି ହବ, ଲୋକ ସହିପାରିବେନି ଯେ ରାଣୀ ପଣ୍ଡା ଗୋଡ଼ ଟାଣିବେ।
ଗୋଡ଼ ଟାଣିବେ।
ଟାଣୁଛନ୍ତି, ଏବେ ବି ଟାଣୁଛନ୍ତି। ମୋ ପାଖରେ ରେକର୍ଡ଼ିଂ ଅଛି, ସବୁ ଶୁଣେଇଦେବି ଯଦି କହିବ। କିନ୍ତୁ ମୁଁ ଚାହୁଁନି ଏତେ କଣ୍ଟ୍ରୋଭର୍ସି ହଉ। ସେଇଭଳିଆ ସିଚୁଏସନ୍ ଆଇଲେ ମୁଁ ସବୁ ଲୋକଲୋଚନକୁ ଆଣିବି।
ରାଣୀ ପଣ୍ଡା ଜୀବନଟା କଣ ଖାଲି ଗୋଡ଼ ଟଣା, ହାତ ଛଡ଼ା, ଧୋକା?
ଏଇଭଳିଆ ତ ହଉଛି ଧୋକା। ମୋରି ଭାଗ୍ୟରେ ତ ସବୁ ଧୋକେବାଜ ଲୋକ ମିଳୁଛନ୍ତି। ଭାବୁଛି କି ଏବେ ଯୋଉ ଅନୁଷ୍ଠାନଟି ମୁଁ କରୁଛି, ମୋତେ ସେମିତି କିଛି ଆସିବନି।
ନା ଭଗବାନ ଯାହା କରନ୍ତି ପ୍ଲାନ୍ ମଙ୍ଗଳ?
ବୋଧେ ଭଗବାନ ଚାହୁଁଥିବେ କଷ୍ଟ କରି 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 ମୁଁ ଆଗକୁ ତାଙ୍କୁ ପାଏ ବୋଲି।
ରାଣୀ ପଣ୍ଡା ଏବେ ନିଜେ ମାଲିକ ଜଣେ, ଆଗକୁ କିଛି ଅସୁବିଧା ହବନି?
ଅସୁବିଧା କ'ଣ? ମୁଁ ତ ମୋର ଅନ୍ୟ ମାଲିକଙ୍କ ସହିତ ଭଲ, ଖାଲି ଗୋଟେ ଦୁଇଟା ମାଲିକ ଟିକେ ଗଲୁଆ ଭଳିଆ ହଉଛନ୍ତି, ତାଙ୍କୁ ବି ମୁଁ ଥ୍ରେଟିଂ ଦେଇଦେଇଛି, ଉତ୍ପାତ ନ ହେଇ ନିଜ କାମ ନିଜେ କର।
ମାଲିକ ସହିତ ଆପଣଙ୍କ କଥା?
ଏ ହେଉଛି କଥା।
ଯୋଉ ହିରୋଇନ ଭାବରେ ଯୋଉ କିନ୍ନରକୁ ନେଇଛନ୍ତି, ଏମିତି କାହିଁକି ମନକୁ କାହିଁକି ଏମିତି ଆସିଲା କିନ୍ନରକୁ ନେଇକି?
ନିହାତି ଭାବରେ କିନ୍ନର ମାନେ ହେଉଛନ୍ତି କ୍ଳୀବଲିଙ୍ଗ। ମୁଁ ସେମାନଙ୍କୁ ବହୁତ ସମ୍ମାନ କରେ। ମୁଁ ଆଜି ଏଇ ଯେଉଁ ଲୁଗାଟି ପିନ୍ଧିଛି, ଏଇ ଲୁଗା ମୋତେ ମୀରା ପରିଡ଼ା ମା ମୋତେ ଦେଇଥିଲେ। ଏଇ ଲୁଗାଟି ଯେତେବେଳେ ମୋତେ ଝିଅ କରିଥିଲେ, ମୁଁ ତାଙ୍କରି ଲୁଗା ଆଜି ପିନ୍ଧିଛି। ମୁଁ ଆଜି ତାଙ୍କରି ଲୁଗା ପିନ୍ଧିକି ଶପଥ କରି କହୁଛି, ମିଛ କହିବିନି ଆଜ୍ଞା। ମୋତେ ବି ସେ ଝିଅ କରିଛନ୍ତି, ମୋତେ ବି ସେ ବହୁତ ଭଲ ପାଆନ୍ତି, ସମ୍ମାନ କରନ୍ତି ଏବଂ ସ୍ନେହ କରନ୍ତି। ତେଣୁ ସବୁ କିନ୍ନରମାନଙ୍କ ପ୍ରତି ମୋର ହୃଦୟରୁ ଭଲ ପାଇବା ଅଛି। ସେଥିପାଇଁ ମୁଁ ଭାବିଲି ଆଜି ପର୍ଯ୍ୟନ୍ତ ଯାତ୍ରା ଜଗତରେ କିନ୍ନରମାନଙ୍କୁ କେହି ବି ସୁଯୋଗ ଦେଇନାହାନ୍ତି। ତ ମୁଁ ପ୍ରଥମ ପ୍ରଥମ ଥର ପାଇଁ କିନ୍ନରମାନଙ୍କୁ ସୁଯୋଗ ଦେବି ଏବଂ ଲିଡ୍ କ୍ୟାରେକ୍ଟରରେ ନେବା ପାଇଁ ମୁଁ ବସିଛି। ଆପଣମାନେ ନିହାତି ଭାବରେ ସମୟ ଆସିଲେ ଜାଣିପାରିବେ। ମୁଁ ଆଶା ରଖିବି ଯେ ସମସ୍ତେ ଆଶୀର୍ବାଦ କରନ୍ତୁ।